ଚିଟ ଫଣ୍ଡ ଦୁର୍ନୀତି ପରେ ଏବେ ଅଞ୍ଚଳରେ ପୋଷ୍ଟ ଅଫିସ ମାନଙ୍କରେ ଚାଲିଛି ହରିଲୁଟ। ଲୋକଙ୍କ ସରଳତାର ସୁଯୋଗ ନେଇ ଉପାନ୍ତ ଅଞ୍ଚଳରେ ପୋଷ୍ଟ ଅଫିସରେ ନିୟୋଜିତ ଥିବା ଅଧିକାରୀମାନେ ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି ଆଉ କରିଛନ୍ତି ଲୁଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅନ୍ତର୍ଗତ ଆଠପଡା ଗ୍ରାମରେ। ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଡିପୋଜିଟ୍ କରିଥିବା ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ଅଭିନବ ଉପାୟରେ ଲୋକଙ୍କ ସଞ୍ଚିତ ଅର୍ଥକୁ ଆତ୍ମସାତ ଅଭିଯୋଗରେ ଗ୍ରାମବାସୀ ପୋଷ୍ଟମାଷ୍ଟରକୁ ପୋଷ୍ଟ ଅଫିସରେ ଅଟକ ରଖିଥିବା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଏହାର ଘୋର ବିରୋଧ କରିଥିବା ନଜରକୁ ଆସିଛି। ଆଠପଡା ଗ୍ରାମରେ ଥିବା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ହିତାଧିକାରୀମାନଙ୍କ ଅଜାଣତରେ ତାଙ୍କର ଆରଡି ଏବଂ ଶେଭିଂଶ ଆକାଉଣ୍ଟରୁ ଟଙ୍କା ଉଠାଣ କରି ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଟଙ୍କା ଆତ୍ମସାତରେ ଶିକାର ହୋଇଥିବା ହିତାଧିକାରୀ ଏବଂ ଗ୍ରାମବାସୀ ମିଳିତ ଭାବରେ ହଠାତ୍ ପୋଷ୍ଟ ଅଫିସ ପୋଷ୍ଟମାଷ୍ଟରକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅଟକ ରଖିଛନ୍ତି। ଗ୍ରାମର ପ୍ରାୟ 20ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛନ୍ତି ପୋଷ୍ଟମାଷ୍ଟର ଉତ୍ତମ ମହାନ୍ତି। ଫିଲ୍ମ ଷ୍ଟାଇଲରେ କରିଛନ୍ତି ଲୁଟ୍। ପୋଷ୍ଟ ଅଫିସରେ ଥିବା ଜମା ଖାତା ସହିତ ଆରଡି, ସୁକନ୍ୟା ଯୋଜନା ଏବଂ ବିଭିନ୍ନ ଯୋଜନାରେ ଥିବା ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପରେ ଗ୍ରାମବାସୀ ପୋଷ୍ଟମାଷ୍ଟରଙ୍କ କେଳେଙ୍କାରୀ ଜାଣିବାକୁ ପାଇଥିଲେ। ଏପରିକି ଏ ବାବଦରେ ପୋଷ୍ଟମାଷ୍ଟର ହିତାଧିକାରୀଙ୍କ ଅଭିଯୋଗ ଶୁଣୁନଥିବାରୁ ଆଜି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଅଟକ ରଖିଛନ୍ତି। ଘଟଣାକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚିଥିବା ବେଳେ ହିତାଧିକାରୀମାନେ ନିଜ ଟଙ୍କା ଫେରି ପାଇବା ଜିଦ୍ରେ ଅଡ଼ି ଧରି ବସିଥିବାର ଦେଖିବାକୁ ମିଳିଛି। ପୋଲିସର ତଦନ୍ତ ଜାରି ରହିଛି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କି ପ୍ରକାର ସମାଧାନ କରୁଛି।
କୁମାର ମହାନ୍ତି।
ଆଚ୍ଛା, କ'ଣ ଅଛନ୍ତି ଆପଣ?
BPM।
ଆଚ୍ଛା, କ'ଣ ଲୋକ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ପଇସା ଉଠେଇ ନେଇଛନ୍ତି?
ନା, ସେଗୁଡ଼ା କିଛି ହେଇନି, ସେ ଟିକେ ଲେଟ୍ ହେଇଛି ସେସବୁର। ଆଉ ପଇସା ପତ୍ର ଦେଇଛନ୍ତି, ଧର ଡିପୋଜିଟ୍ ପାଇଁ ଟିକେ ଲେଟ୍ ହେଇଛି କି ହେଇଛି, ତେଣୁ ସେଇଟା ହେଇଯିବ। ସବୁ ଲେଖିକି ବି ମୁଁ ଦେଇଛି ତାଙ୍କୁ। ଲେଖା ହେଉଛି କାହାର କେତେ ଟଙ୍କା ଧରାଯାଉ ଲେଟ୍ ହେଇଛି, ସବୁ ଲେଖିକି ଇଏ ହେଇଛି, ସେଇଟା ହେଇଯିବ ଠିକ୍ ଟାଇମ୍ରେ।
ଲେଟ୍ କେମିତି ହେଲା? ଏତେ ଦିନ ହବ ଲୋକଙ୍କର ପଇସା ଥିଲା, ହଠାତ୍ ଆକାଉଣ୍ଟରୁ ୱିଡ୍ର କେମିତି ହେଲା?
ନା, ସେଇଟା ଲେଟ୍ ମାନେ ଏଇ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଧର କମ୍ପ୍ୟୁଟର କାମ ହେଉନି, ଡିଭାଇସ୍ରେ କାମ ହେଉଛି ନା, ବ୍ରାଞ୍ଚ ଅଫିସ୍ ଗୁଡ଼ା ଗାଁରେ, ତେଣୁ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଇ ପାଇଁ ଲେଟ୍ ହେଇଛି ସେଇଟା।
ହଁ, ଆଉ ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି?
ସିଏ ତାଙ୍କର ଲୋକଙ୍କୁ ବି ମୁଁ ତ ଏଇ ଆସିଥିଲେ, ତାଙ୍କୁ ସବୁ ବୁଝେଇକି କହିଛି ତୁମର କେତେ ବାଲାନ୍ସ, ଏତିକି ବାଲାନ୍ସ ତୁମର ଅଛି, ବାକି ଏବେ ସେଇଟା ଅପଡ଼େଟ୍ ହେଇନି, ଆଉ ଅପଡ଼େଟ୍ ହେଇଯିବ ସେଇଟା ହେଲା ପରେ ଡିପୋଜିଟ୍ ଆଉ।
ହଁ।
ମୋ ନାଁ ରଞ୍ଜିତା ମିରିଡ଼ିଆ।
କ'ଣ ହେଇଛି ପଇସା?
ସାର୍, ପଇସା ଡିପୋଜିଟ୍ କରତେ ଆସିଥିଲେ, ମୁଁ 20,000 ଟଙ୍କା ଆଣିଥିଲେ।
ହଁ।
ସେଥିପାଇଁ ସେ ପାସ୍ ବହିଟା ଆଣିତେ ମୁଁ ଆସିଥିଲି। ପାସ୍ ବହିଟା ହେଲା ଆଣିତେ ଆସିଥିଲେ। ସେ କହିଲେ ଆଜି, ମୁଁ କହିଲି ତାହେଲେ 20,000 ଟଙ୍କା ମୋ ଡିପୋଜିଟ୍ କରିଦେବ। ସିଏ କହିଲେ ଯେ ତାହେଲେ ପାସ୍ ବହିଟା ନିଅ ନାହିଁ, ତାହେଲେ 20,000 ଟଙ୍କା ଡିପୋଜିଟ୍ କରିଦେମି, ଦେଇ ସାରିଲା ପରେ ତୁମ ପାସ୍ ବହିଟା ନେଇଯିବ। ଦେଖି ସାର୍, କେତେ ଦିନ ହେଇଛି? ଯେତେ ଅଳ୍ପ ଦିନ ହେଇଛି ଯାଇଛନ୍ତି ତ ଆଉ ତ ଆସିନାହାନ୍ତି। ଆଉ ସେଥିପାଇଁ ଏଇ ଘଟଣାଟା ହେଇଛି।
ନା, 20,000 ଯେଉଁ ଡିପୋଜିଟ୍ କଲେ ଆପଣ କେବେ କଲେ?
ଏଇ କେତେ ଦିନ ପରେ ହେଇଛି।
ଆଚ୍ଛା, ସେ 20,000 ଆପଣଙ୍କର ଅଛି ଆକାଉଣ୍ଟରେ ଅଛି?
ନା ସାର୍, ନାହିଁ।
କେମିତି ଜାଣିଲେ ନାହିଁ ବୋଲି?
ଏଟା ତ ପଡ଼ି ନାହିଁ, ସେ ତମେ କହୁଛନ୍ତି ପଡ଼ି ନାହିଁ ବୋଲି।
କାହିଁକି ପଡ଼ିନି ବୋଲି କହୁଛନ୍ତି?
ସେମାନେ ପରା କହୁଛନ୍ତି ଡିପୋଜିଟ୍ କରିନାହାନ୍ତି।
ଆଚ୍ଛା, ନା କେତେ ଦିନ ହେଲା ଏ ପଇସାଟା ଦେଇଥିଲେ ଆପଣ?
ଏଇ 10 ଦିନ ଖଣ୍ଡେ ହେବ, ହେବନି।
ଆଚ୍ଛା, ଗାଁରେ କେତେ ଲୋକଙ୍କର ଏମିତି କ'ଣ ଅସୁବିଧା ହେଇଛି?
ଢେର ଲୋକଙ୍କର ଅଛି ଅସୁବିଧା।
ଏରକ ହେଇଛି?
ହଁ, ଏରକମ ହେଇଛି, ଢେର ଲୋକଙ୍କର ଅଛି, ମୋର ବି ନାହିଁ, ଢେର ଲୋକଙ୍କର ଅଛି।
ସଙ୍ଗୀତା ତ୍ରିପାଠୀ।
ଆଚ୍ଛା, ଏଇ ସାର୍ଙ୍କୁ କାହିଁକି ରାତି ଯାଏଁ ଅଟକେଇଛନ୍ତି?
ସେ ଆମ ପଇସା ନେଇଯାଇଛନ୍ତି, ଦେଉନାହାନ୍ତି ତ ସେଥିପାଇଁ ଆମେ ରାତି ଯାଏଁ ଅଟକେଇକି ରଖିଛୁ। ପଇସା ଦେଲେ ଛାଡ଼ିବେ।
କ'ଣ ପଇସା ନେଲେ? କ'ଣ?
ଆମ ଏସ୍ବିର ପଇସା ଥିଲା ମୋର 36,084 ଟଙ୍କା ଥିଲା, 1084 ଟଙ୍କା ଅଛି, 35,000 ଟଙ୍କା ନାହିଁ। ମୁଁ ଏଠି ତ ରଖୁଥିଲି, ବହି ନେଇକି ଗଲି ବିଶିପୁର ପୋଷ୍ଟାଲ ଚେକ୍ କଲି, ଚେକ୍ କଲାରୁ 1084 ଟଙ୍କା ପଡ଼ିଛି, 35,000 ଟଙ୍କା ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ରଖିଛୁ, ପଇସା ଦେଲେ ଛାଡ଼ିବୁ। ଆଉ
ଆଚ୍ଛା, ସେ 35,000 ଟଙ୍କା କେବେ କୁଆଡ଼େ ଗଲା ସେ ଜାଣିଛନ୍ତି?
କୁଆଡ଼େ ଗଲା?
29 ତାରିଖ ଦିନ ପଇସା ଉଠା ହେଇଛି।
ହଁ, 29 ତାରିଖ ଦିନ ପଇସା ଉଠା ହେଇଛି ଆଉ ୱିଡ୍ର ହେଇଛି। ଆଉ ବିନା ଦସ୍ତଖତର, ମୋଠି ଦସ୍ତଖତ ଫସ୍ତଖତ ନେଇନାହାନ୍ତି। ସେ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋ ବହିରେ ପଇସା ନାହିଁ।
କେତେ ଲୋକଙ୍କର ହେଇଛି ଏମିତି ଅସୁବିଧା?
ହଁ, ଏମିତି ତ ବହୁତ ଲୋକଙ୍କର ହେଇଛି। ଏଠି ତ ସବୁ ଛିଡ଼ା ହେଇଛନ୍ତି, ଆଉ କ'ଣ
ସାର୍ କେତେ ସମୟ ରଖିବେ ସାର୍?
ରହିବେ? ସିଏ ଗୋଟେ କିଛି ଇଏ ନ କରିସାରିଲା ଯାଏଁ କେମିତି ଯିବେ ଯେ?
ପଇସା।
କ'ଣ ଗୋଟେ କହିବେ ତ ଆମେ କେଉଁ ଦିନ ଦେବୁ କି କ'ଣ ନାହିଁ।
ଠିକ୍ ଅଛି।
ତ୍ରିପାଠୀ।
କ'ଣ ହେଇଛି ଅସୁବିଧା?
ମୋର 46,000 ଟଙ୍କା ଆକାଉଣ୍ଟରେ ଅଛି, କିନ୍ତୁ ସେ 24 ତାରିଖ ଦିନ ମୋ ପାଖରୁ ମୋତେ କହିଲେ ଗୋଟେ ଆଧାର କାର୍ଡ଼ ନେଇକି ଆସନ୍ତୁ। ମୁଁ ଆଧାର କାର୍ଡ଼ ନେଇକି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଯେତେବେଳେ ସିଗ୍ନେଚର୍ ମାରନ୍ତୁ, ତାପରେ ଗୋଟେ ୱିଥଡ୍ର ଫର୍ମ ଦେଲେ। କହିଲେ ଆପଣଙ୍କର ହାତୀସାହି ଆକାଉଣ୍ଟରେ ଅଛି 700 କେତେ ଟଙ୍କା, ସେଇଟା ଏଠିକୁ ଆମେ ଇଏ କରିଦେବା, ଟ୍ରାନ୍ସଫର୍ କରିଦେବା। ମୁଁ ଦସ୍ତଖତ ମାରିକି ପଳେଇଯାଇଛି। ତାପରେ କିଛି ସମୟରେ ଦେଖିଲା ବେଳକୁ ମୋର 35,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି।
ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଥିଲା ଡିପୋଜିଟ୍?
46,000 ଟଙ୍କା।
ଏଇ ଯୋଉ 35,000 କଟିଲା, ସେ ଗଲା ଆପଣଙ୍କ ସେ ହାତୀ ଆକାଉଣ୍ଟକୁ?
ନା, ସେଟା ସେ ତାର ନେଇଯାଇଛନ୍ତି ବୋଧେ।
ଆଉ ଆପଣଙ୍କ ହାତ
ମୋର ଆଉ ଏଇ ଆକାଉଣ୍ଟରେ ରହିଛି 8051 ଟଙ୍କା। ଆଉ
କେତେ ଲୋକଙ୍କର ଏମିତି ହେଇଛି?
ସେଟା ବହୁତ ଲୋକ ତ ଏଠି କମ୍ପ୍ଲେନ୍ କରୁଛନ୍ତି। ଆଉ ଆମ ଘରେ ଆମ ସାନ ଭାଇର ବି ସେମିତି ଚାଲିଯାଇଛି 31,000 ଟଙ୍କା।
କିଏ ଏ କାମ କରୁଛନ୍ତି?
ଆମ ତ ସାର୍, ଏଇ ଯେ ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି, ତାଙ୍କରି ଭରସାରେ ଆମେ ରଖୁଥିଲେ ପଇସା।
ଆଚ୍ଛା, ସିଏ କ'ଣ କହୁଛନ୍ତି ଏବେ?
ସେ କହୁଛନ୍ତି ଆପଣଙ୍କ ପଇସା ପାଇଯିବେ।
ମୟୁରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।